ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ଶସ୍ତା ହେଲା ସୁନା, ଆଗକୁ ଆହୁରି ଖସିବ। ତେବେ ପୁଣି ଶସ୍ତା ହେଲା ସୁନା, ଆଜି ହିଁ କିଣି ନିଅନ୍ତୁ। 22 କ୍ୟାରେଟର ଦାମ ଜାଣିଲେ ନିଜକୁ ଆପଣ ଅଟକାଇ ପାରିବେନି। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 1,33,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 1,45,970 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 2750 ଓ 2940 ଟଙ୍କା ହ୍ରାସ ହୋଇଛି। ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ର ସୁନାର ଦାମ 10 ଗ୍ରାମ ରହିଛି 1,33,950 ଟଙ୍କା। ସେହିପରି 24 କ୍ୟାରେଟ୍ର ରେଟ୍ ରହିଛି 1,46,120 ଟଙ୍କା। ତେବେ ଆମେରିକା ଡଲାରର ମଜବୁତ ହେବା ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଏବେ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତିତ। ଏହି କାରଣରୁ ଗତ ସପ୍ତାହରେ ସୁନାର ମୂଲ୍ୟ ହ୍ରାସ ପାଇଥିଲା। ଯେତେବେଳେ କି ଇରାନ ସହିତ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ସୁନା ପ୍ରାୟ 1,60,000 ଟଙ୍କା ଥିଲା। ତଥାପି ଏମ୍ସିଏକ୍ସରେ ସୁନାର ମୂଲ୍ୟ ଗତ ସପ୍ତାହରେ ଏକ ବଡ଼ ଝଟକା ପାଇଥିଲା। ଏହି ସମୟ ମଧ୍ୟରେ ସୁନା ପ୍ରତି 10 ଗ୍ରାମ 1,44,825 ଟଙ୍କାରେ ବନ୍ଦ ହୋଇଥିଲା, ଯେତେବେଳେ କି କମେକ୍ସରେ ସୁନାର ମୂଲ୍ୟ ପ୍ରତି ଟ୍ରୟ ଆଉନ୍ସ 4574.90 ଡଲାରରେ ବନ୍ଦ ହୋଇଥିଲା। ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ମୂଲ୍ୟ ବର୍ତ୍ତମାନ ଏକ ଜଟିଳ ମାକ୍ରୋ ପରିବେଶ ଦେଇ ଗତି କରୁଛି। ଭୂ ରାଜନୈତିକ ଉତ୍ତେଜନା ଏବଂ ମୁଦ୍ରା କଡ଼ାକଡ଼ି ହେବାର ଆଶା ବିପରୀତ ଦିଗରେ ଟାଣି ହେଉଛି। ସେମାନେ ଭବିଷ୍ୟବାଣୀ କରିଛନ୍ତି ଯେ ସୁନାର ହ୍ରାସ ଧାରା ଜାରି ରହିପାରେ। ଫଳସ୍ୱରୂପ ଭାରତରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,27,000 ଡଲାର ଏବଂ ଅନ୍ତର୍ଜାତୀୟ ବଜାରରେ 4250 ପ୍ରତି ଡଲାର ଆଉନ୍ସ ପର୍ଯ୍ୟନ୍ତ ପହଞ୍ଚିପାରେ। ସୁନା ମୂଲ୍ୟ ହ୍ରାସ ପାଇବାର କାରଣ। ଏସ୍ଏସ୍ ୱେଲ୍ଥ ଥଷ୍ଟିଟ୍ର ପ୍ରତିଷ୍ଠାତା ସୁଗନ୍ଧା ସଚଦେବ କହିଛନ୍ତି ଯେ ପଶ୍ଚିମ ଏସିଆରେ ବଢ଼ୁଥିବା ସଂଘର୍ଷ, ବିଶେଷ କରି ଇରାନର ଦକ୍ଷିଣ ପାର୍ଶ୍ୱ ଗ୍ୟାସ୍ କ୍ଷେତ୍ର ଉପରେ ଇସ୍ରାଏଲ ଆକ୍ରମଣ ଏବଂ ପ୍ରମୁଖ ଉପସାଗରୀୟ ଦେଶଗୁଡ଼ିକରେ ଶକ୍ତି ଭିତ୍ତିଭୂମି ଉପରେ ଇରାନର ପ୍ରତିଶୋଧମୂଳକ ଆକ୍ରମଣ ବିଶ୍ୱ ଶକ୍ତି ବିପଦକୁ ଯଥେଷ୍ଟ ବୃଦ୍ଧି କରିଛି। ତେବେ ଏହା ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ପାଇଛି, ଯାହା ବିଶ୍ୱବ୍ୟାପୀ ଇନ୍ଧନ ଏବଂ ଲଜିଷ୍ଟିକ୍ସ ଖର୍ଚ୍ଚ ବୃଦ୍ଧି ହେତୁ ଆମଦାନୀ ମୁଦ୍ରାସ୍ଫୀତି ବିଷୟରେ ଚିନ୍ତା ବଢ଼ାଇଛି। ସୁଗନ୍ଧା ସଚଦେବ କହିଛନ୍ତି ଯେ ଏକ ଶକ୍ତିଶାଳୀ ଆମେରିକୀୟ ଡଲାର, ଉଚ୍ଚ ବଣ୍ଡ ବୃଦ୍ଧି ପାଉଥିବା ଅଶୋଧିତ ତୈଳ ମୂଲ୍ୟରୁ ନିରନ୍ତର ମୁଦ୍ରାସ୍ଫୀତି ଚିନ୍ତା ଏବଂ ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ଏକ ପ୍ରମୁଖ ସୁଧହାର ହ୍ରାସର ଆଶା ହ୍ରାସ ପାଇବା ମଧ୍ୟରେ ନିକଟ ଭବିଷ୍ୟତରେ ସୁନା ମୂଲ୍ୟ ଚାପ ମଧ୍ୟରେ ରହିପାରେ। ଯଦି ଆମେରିକାରେ ମୁଦ୍ରାସ୍ଫୀତି ହ୍ରାସ ନ ପାଏ, ତେବେ ଫେଡେରାଲ ରିଜର୍ଭ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସୁଧ ହାର ବୃଦ୍ଧି କରିବ, ଯାହା ଲୋକଙ୍କୁ କମ୍ ଖର୍ଚ୍ଚ କରିବାକୁ ବାଧ୍ୟ କରିବ। ଉଚ୍ଚ ସୁଧ ହାର ଖର୍ଚ୍ଚ ହ୍ରାସ କରିବ। ଉଚ୍ଚ ସୁଧ ହାର ଡଲାରକୁ ମଜବୁତ କରିବ, ଏହାର ମୂଲ୍ୟ ବୃଦ୍ଧି କରିବ, କାରଣ ବିଶ୍ୱବ୍ୟାପୀ ନିବେଶକମାନେ ଡଲାରରେ ନିବେଶ କରିବେ। ଯେହେତୁ ଅନ୍ତର୍ଜାତୀୟ ବଜାରରେ ସୁନା ଡଲାରରେ କାରବାର ହୁଏ, ଏକ ମଜବୁତ ଡଲାର ସୁନାକୁ ଶସ୍ତା କରିବ। ସେବି ପଞ୍ଜୀକୃତ ବଜାର ବିଶେଷଜ୍ଞଙ୍କ ଅନୁଜ ଗୁପ୍ତା କହିଛନ୍ତି ଯେ ଆମେରିକା ଇରାନ ଯୁଦ୍ଧ ସତ୍ତ୍ୱେ ଆଜି ସୁନା ହାର ସ୍ଥିର ଅଛି କିମ୍ବା ହ୍ରାସ ପାଉଛି, କାରଣ ବଜାର ଅନୁମାନ କରୁଛି ଯେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ମୁଦ୍ରାସ୍ଫୀତିର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ସାଧାରଣତଃ ଯେତେବେଳେ ସୁନା ମୂଲ୍ୟ 1,50,000 ଟଙ୍କା ଅତିକ୍ରମ କରେ, ନିବେଶକମାନେ ଲାଭ ବୁକ୍ କରିବା ପାଇଁ ପ୍ରଚୁର ପରିମାଣର ସୁନା ବିକ୍ରୟ କରିବା ଆରମ୍ଭ କରନ୍ତି, ଯାହା ହଠାତ୍ ବଜାରରେ ସୁନାର ଯୋଗାଣ ବୃଦ୍ଧି ପାଏ। ଫଳସ୍ୱରୂପ ମୂଲ୍ୟ ହ୍ରାସ ପାଇବା ଆରମ୍ଭ କରେ। ଚୀନ ଏବଂ ଭାରତ ବିଶ୍ୱର ସର୍ବାଧିକ ସୁନା କ୍ରେତା। ଯଦି ମୂଲ୍ୟ ଉଚ୍ଚ ରହେ, ତେବେ ଚାହିଦା ହ୍ରାସ ପାଇବ, ଯାହାର ସିଧାସଳଖ ପ୍ରଭାବ ମୂଲ୍ୟ ଉପରେ ପଡ଼ିବ। ତେବେ ସୁନାର ମୂଲ୍ୟ କେତେ ହେବ? ମାନ୍ଦାବସ୍ଥା ଚାପ ଜାରି ରହିବ ବୋଲି ଆଶା କରି ଏଲ୍କେପି ସିକ୍ୟୁରିଟିଜ୍ର ଗବେଷଣାର ଭାଇସ୍ ପ୍ରେସିଡେଣ୍ଟ ଅର୍ଥାତ୍ କମୋଡିଟି ଏବଂ ମୁଦ୍ରା ଯତୀନ ତ୍ରିବେଦୀ କହିଛନ୍ତି, ମୁଖ୍ୟ ମାକ୍ରୋ ସଂକେତଗୁଡ଼ିକ ଏପର୍ଯ୍ୟନ୍ତ ପ୍ରତିକୂଳ ଥିବାରୁ ବଜାର ପରିବେଶ ଦୁର୍ବଳ ରହିଛି। ସୁଧ ହାର ବୃଦ୍ଧି ପାଇବାର ଆଶା କରାଯାଉଛି। ଯେତେବେଳେ ଜାରି ରହିଥିବା ଭୂ ରାଜନୈତିକ ଉତ୍ତେଜନା ଅଶୋଧିତ ତୈଳ ମୂଲ୍ୟକୁ ସ୍ଥିର ରଖିଛି, ଯାହା ମୁଦ୍ରାସ୍ଫୀତି ଚିନ୍ତା ବୃଦ୍ଧି କରିଛି ଏବଂ ସୁନାର ବୃଦ୍ଧିକୁ ସୀମିତ କରିଛି। ତେବେ ସାମଗ୍ରିକ ଭାବରେ ସୁନା ଅସ୍ଥିର ଏବଂ ଦୁର୍ବଳ ରହିବ ବୋଲି ଆଶା କରାଯାଉଛି। ନିକଟ ଭବିଷ୍ୟତରେ ଏହାର ବାଣିଜ୍ୟ ପରିସର 1,40,000ରୁ 1,47,000 ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଯେପର୍ଯ୍ୟନ୍ତ ମୂଲ୍ୟ ଏହି ସ୍ତର ତଳେ ରହିବ, ସେ ପର୍ଯ୍ୟନ୍ତ ଧାରା ସଂଶୋଧନାତ୍ମକ ରହିବାର ସମ୍ଭାବନା ଅଛି ଏବଂ ମୂଲ୍ୟ ପ୍ରତି 10 ଗ୍ରାମ 1,35,000 ଏବଂ 1,27,000 ପର୍ଯ୍ୟନ୍ତ ହ୍ରାସ ପାଇପାରେ।